ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ସବୁଜ ଶାଖା। ଦୀର୍ଘ ବର୍ଷ ଧରି ଏହା ଆରମ୍ଭ ହୋଇଛି ସତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି କରୋନା ମହାମାରୀ ସମୟରେ ଅନେକ ଲୋକଙ୍କର ମୃତ୍ୟୁ ହେଲା। ଅକାରଣେ ଚାଲିଗଲା ହଜାର ହଜାର ନିରୀହ ଜୀବନ। ସଂକ୍ରମଣ ଭୟରେ ଶବ ନିକଟକୁ କେହି ବି ଯିବାକୁ ଚାହୁଁନଥିଲେ। ତେବେ କରୋନା ସମୟରେ ଯେଉଁ ଆତ୍ମୀୟ ସ୍ୱଜନ ପ୍ରାଣ ହାରୁଥିଲେ, ତାଙ୍କ ପରିବାର ଲୋକେ ମଧ୍ୟ ଶବ ଛୁଇଁବାକୁ ଥିଲେ ଅମଙ୍ଗ। କିନ୍ତୁ ସେହି ସମୟରେ ଶବ ସତ୍କାର କରିବାକୁ ପହଞ୍ଚିଥିଲା ସବୁଜ ଶାଖା ଟିମ୍।
2021 ମସିହାରୁ ସବୁଜ ଶାଖା ଯେତେବେଳେ କରୋନା ହେଇଥିଲା, କେହି କାହାକୁ ଛୁଆଁଛୁଇଁ କରୁନଥିଲେ। ଏପରିକି ନିଜର ଲୋକ ଯିଏ ନିଜ ଲୋକକୁ ଛୁଉଁନଥିଲେ, କାଳେ କରୋନା ବ୍ୟାପିଯିବ। ସେଇ ସମୟରେ ଏମାନେ ଅଗ୍ରଣୀ ଭାବରେ ଯାଇ ଯେଉଁଠି ଶବ ଥିଲା ସେଠି ତ ଯାଇ ଶବ ଦାହ କରିବା ପାଇଁ ସବୁ କୋକେଇରେ ନେଇକରି ଆସୁଥିଲେ। ତାଙ୍କର ଏଭଳି ଅନୁଷ୍ଠାନ ସବୁ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦିବାକର ଛାତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜକୁ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆଜି 100ତମରେ ଆମେ ପହଞ୍ଚିଛୁ। ଏହି 100ତମ କାର୍ଯ୍ୟକ୍ରମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅସ୍ତରଙ୍ଗ ବ୍ଲକର ଯେତେ ସବୁ ଅନୁଷ୍ଠାନ ଅଛି।
ହଁ ଦର୍ଶକ ବନ୍ଧୁ, 2021 ମସିହା ଜାନୁଆରୀ 1 ତାରିଖରୁ ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଅଧୀନ ସବୁଜ ଶାଖା ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ଶବ ସତ୍କାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ କ୍ରମେ ଏହା ଆଜକୁ 100 ବାର୍ଷିକ ଶବ ସତ୍କାର ପୂରଣ କରିଛି। ଅନ୍ୟପଟେ ଯୁବବନ୍ଧୁଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ଅସ୍ତରଙ୍ଗ ବଜାରର ସଫେଇ କାର୍ଯ୍ୟ ଗରିବ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସହାୟତା ମଧ୍ୟ କରୁଛନ୍ତି ଏହି ସବୁଜ ଶାଖାର ସଦସ୍ୟମାନେ।
2021 ଜାନୁଆରୀ 1ରେ ଏକ ନିଆରା କାର୍ଯ୍ୟକ୍ରମ କଲୁ। ନାହିଁ, ଆମେମାନେ ସମସ୍ତେ ଯିବା, ଆମେ କାନ୍ଧରେ ବୋହି ନେଇକରି ଆମ ଗାଁର ଶବ ମାନେ ଯେଉଁମାନେ ମରିଛନ୍ତି ତାଙ୍କ ଶବ ସତ୍କାର କରିବା। ଏହାକୁ ଲକ୍ଷ୍ୟ ନେଇ 2021 ମସିହା ଜାନୁଆରୀ 1 ତାରିଖରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି 2024, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଆମ ଅସ୍ତରଙ୍ଗ ଗ୍ରାମର ଯେଉଁ 7ଟି ୱାର୍ଡ଼ରେ ଆମେ ଏଇଟା ହେଉଛି 100ତମ, ଆମେ 100ତମ କାର୍ଯ୍ୟକ୍ରମରେ ଆମେ କାନ୍ଧରେ ବୋହି ନେଇକରି ତାଙ୍କର ଯେଉଁ ଆଜି ସଂସ୍କାର କଲୁ। ତେଣୁ ଆମେ ଆଜି ଖୁସି।
ତେବେ ଦର୍ଶକ ବନ୍ଧୁ, ସବୁଜ ଶାଖା ଟିମ୍ର ଏଭଳି କାର୍ଯ୍ୟକୁ ଆପଣମାନେ କ'ଣ କହିବେ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।